କହିଲେ, ଆମମାନଙ୍କ ଭିତରେ କେଇ ଜଣ ନିଜ ବାପା ମାଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିଛେ? ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ଗାଁ ଗାଁ ବୁଲିଲା ବେଳେ ଆମେ ଗୋଟେ ଗାଁକୁ ଯାଇଥିଲୁ, ବେଡ଼ା ସାଲେପୁର, ମାହାଙ୍ଗା ପାଖରେ। ଗୋଟେ ପଟେ ବାଲଚନ୍ଦ୍ରପୁର, ଗୋଟେ ପଟେ ମାହାଙ୍ଗା, ମଝିରେ ସେ ଗାଁ ବେଡ଼ା ସାଲେପୁର। ଗାଁରେ ଆମେ ଚକୁଳିଆ ପଣ୍ଡା ହେଇ ବୁଲୁଛୁ, ଲୋକମାନଙ୍କ ସହିତ କଥା ହଉଛୁ। ଚରଣ ଥିଲା ଥିଲା ହଠାତ୍ ଛତା ଧରି ଆଗକୁ ପଳେଇଲା। ଯେମିତି ଚରଣ ଆଗକୁ ପଳେଇଲା, ଦିଟା କ୍ୟାମେରା ତା ପଛରେ ପଳେଇଲା। ମୁଁ ଭାବିଲି ସିଏ ପଳେଇଲାଣି, ମତେ ଯିବାକୁ ହବ। ମୁଁ ପଛେ ପଛେ ଦୌଡ଼ିଲି ତାର। ଗଲା ବେଳକୁ ଦି ତିନି ଜଣ ବୁଢୀ ମାଉସୀ ଅଛନ୍ତି, ଚରଣ ତାଙ୍କ ସହିତ କଥା ହେଇଛି। ମାଉସୀ, ତୋ ନାଁ କଣ? ନା ଅମୁକ। ତୋ ଘର କୋଉଠି? ନା ଅମୁକ। ସବୁ କଥା ହେଲା ପରେ ଚରଣ କହିଲା, ମାଉସୀ, ଆମେ ଆସୁଛୁ। ମୁଁ ଗୁଆଟା ଦେଇ କହିଲି, ମା ଲୋ, ଆଜିଠୁ ତୁ ହେଲୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଏ ଗୁଆଟା ରଖିଥା, ଆମେ ଯାଉଛୁ। ଏତିକି କହି ଆମେ ଦି ଜଣ ଦି କଦମ ଆଗକୁ ଯାଇଛୁ, ହଠାତ୍ ସେ ବୁଢୀ ଡାକ ପକାଏ, "କିଏ ଡାକ ମାମା, ଠିଆ ହୁଅ।" ମୋ ଛାତି ଧଡ଼ଧଡ଼ ହବା ଆରମ୍ଭ ହେଲା। କାହିଁକି, କିଛି ଭୁଲ କରିଦେଲୁ କି? ମୁଁ ଚରଣକୁ ପଚାରିଲି, ଚଣ୍ଡାଳ, ତୁ କଣ କହିଦେଇଛୁ କି? କହିଲେ, ନାଇଁ ନାଇଁ ସାଙ୍ଗ, ମୁଁ କିଛି କହିନି। ମୁଁ କହିଲି, ତାହେଲେ ବୁଢୀ ରାଗିଲା କାହିଁ? ସମ୍ଭ୍ରମତାର ସହ ଆମେ ଦି ଜଣ ବୁଢୀ ପାଖକୁ ଚାଲିକି ଆସିଲୁ। ମୁଁ କହିଲି, ମାଉସୀ, ଆମେ ତ ତୋତେ କିଛି କହିନାହୁଁ, ତୁ ଆମ ଉପରେ ରାଗିଲୁ କାହିଁକି? ରାଗିବାର କାରଣ କଣ? ବୁଢୀ କହିଲା, କହିନାହୁଁ, ପଚାରିଲୁ ସେ ନନା କଣ କହିକି ଗଲା। ମୁଁ କହିଲି, ଆରେ, ତମେ ତ ମନା କରୁଥିଲୁ, କଣ କହିଛୁ? ବୁଢୀ କହିଲା, କହ, ସିଏ କହିବ। ଚରଣ କହିଲା, ମୁଁ ତ କିଛି ଖରାପ କଥା କରିନି, ମୁଁ କହିଲି ତୋର କୋଟି ପରମାୟୁ ହଉ। ବୁଢୀ କହିଲା, ସେଇଥିପାଇଁ ମୁଁ ରାଗିଲି। ମୁଁ କହିଲି, ମାଉସୀ, ଦୁନିଆରେ ସମସ୍ତେ ଚାହାନ୍ତି କିଛି ଦିନ ଅଧିକା ବଞ୍ଚିବେ। ଯିଏ ପୁଅ ଦେଖିଛି କହେ ମୁଁ ନାତି ଦେଖିବି, ଯେ ନାତି ଦେଖିଛି କହେ ମୁଁ ଅଣନାତି ଦେଖିବି, ଯେ ଅଣନାତି ଦେଖିଛି କହେ ମୁଁ ପଣନାତି ଦେଖିବି। ବିଡ଼ା ବିଡ଼ା ଔଷଧ ଖାଉଛନ୍ତି ଲୋକ ଆଉ କିଛି ଦିନ ବଞ୍ଚିବେ ବୋଲି। ଚରଣ କହିଲା, ତୋର କୋଟି ପରମାୟୁ, ତୁ ରାଗୁଛୁ କାହିଁ? ବୁଢୀ କହିଲା, ମୁଁ ବଞ୍ଚିବାକୁ ଚାହେଁ ନା। ଯଦି ପ୍ରକୃତରେ ତମେ ଦି ନନା ସତ, ତମେ ଧରିଥିବା ଧର୍ମର ଛତା ସତ, ତମେ ନଉଥିବା ଜଗନ୍ନାଥ ପ୍ରଭୁଙ୍କର ନାମ ସତ, ତାହେଲେ ମୋ ମୁଣ୍ଡରେ ସେ ଛତା ରଖି କୁହ, ମୁଁ ଆଜି ରାତିରେ ମରିଯାଏ। ବାହାରୁ ବହୁତ ପାଟି ହଉଛି, ଦରବାର, ଏତେ ପାଟି କରନ୍ତୁ ନାହିଁ। ବୁଢୀ କହିଲା, ମୋ ମୁଣ୍ଡରେ ଛତା ରଖି କୁହ, ମୁଁ ଆଜି ମରିଯାଏ। ମୁଁ କହିଲି, ମାଉସୀ, ଏମିତି କଥା କାହିଁ କହୁଛୁ? ତୋ ଘରେ ପୁଅ ଝିଅ ଅଛନ୍ତି? ନା ଅଛନ୍ତି। ମୁଁ କହିଲି, ପୁଅ କେଇଟା? ୟୁଟ୍ୟୁବରେ ବି ସେ ଏପିସୋଡ ଅଛି, ବେଢ଼ା ସାଲେପୁର। ମୁଁ କହିଲି, ପୁଅ କେଇଟା? ନା ମୋର ତିନି ପୁଅ। ମୁଁ କହିଲି, କଣ କରୁଛନ୍ତି? ନା ବଡ଼ଟା ଭୁବନେଶ୍ୱରରେ ଚାକିରି କରୁଛି, ମଝିଆଟା ଏଇଠି ମାଷ୍ଟର ଅଛି। ମୁଁ କହିଲି, ସାନଟା? ନା ଗାଁରେ ଅଛି, କଣ୍ଟ୍ରାକ୍ଟର କାମ କରୁଛି। ମୁଁ କହିଲି, ଝିଅ କେଇଟା? ନା ଦିଟା। ମୁଁ କହିଲି, କଣ କରୁଛନ୍ତି? ନା ବଡ ବଡ ଜାଗାରେ ବାହା ହେଇଛନ୍ତି। ମୁଁ କହିଲି, ନାତି ନାତୁଣୀ? ନା ନାତି ନାତୁଣୀ ମୋର ମିଶିକି 11ଟା। ମୁଁ କହିଲି, ତୁ ବୁଢୀ ଭରା ପରିବାର, ପିଲାମାନେ ଭଲରେ ଅଛନ୍ତି, ଏତେ ନାତି ନାତୁଣୀ, ତୁ ତଥାପି ମରିବାକୁ ଯାଉଛୁ, କାରଣ କଣ? ବୁଢୀ କହିଲା, ପୁଅ ଶୁଣିବୁ, ମୁଁ ଗୋଟିଏ ମା ପାଞ୍ଚ ପାଞ୍ଚଟା ପିଲାଙ୍କୁ ଏକା ଛାତିରୁ କ୍ଷୀର ନିଗାଡ଼ି ଦେଇଥିଲି। ମୁଁ ଗୋଟିଏ ମା ପାଞ୍ଚ ପାଞ୍ଚଟା ପିଲାଙ୍କୁ ଏକା ଖାଇବାକୁ ଦଉଥିଲି। ଗୋଟିଏ ହାତରେ ଗାଈ ଦଉଥିଲି, ଗୋଟିଏ ହାତରେ ପିଲାଙ୍କ ମୁଣ୍ଡ କୁଣ୍ଡଉଥିଲି, ଗୋଟିଏ ହାତରେ ଚୁଲିରେ ଜାଳ ଜାଳୁଥିଲି, ଅନ୍ୟ ହାତରେ ପିଲାଙ୍କୁ ପଢଉଥିଲି ବହିର ପୃଷ୍ଠା ଓଲଟେଇ। ମୁଁ ଗୋଟିଏ ମା ପାଞ୍ଚ ପାଞ୍ଚଟା ପିଲାଙ୍କୁ ବଡ କଲି, ନିଜେ ନ ଖାଇ ତାଙ୍କୁ ଖୁଆଇଲି, ନିଜେ ନ ପିନ୍ଧି ତାଙ୍କୁ ପିନ୍ଧେଇଲି। ଆଜି ମୋର ପାଞ୍ଚ ପାଞ୍ଚଟା ପିଲା ମିଶି, ମୁଁ ଗୋଟିଏ ମା ପାଞ୍ଚ ଜଣଙ୍କୁ ଖାଇବାକୁ ଦଉଥିଲି, ମୋର ପାଞ୍ଚଟା ଛୁଆ ମିଶିକି ମତେ ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି। ମୁଁ ସକାଳେ ଆ ଘରେ ଖାଇଲେ ଭାବୁଛି ଖରାବେଳେ ଆଉ କାହା ଘରେ ଖାଇବି, ଖରାବେଳେ ତା ଘରେ ଖାଇଲେ ଭାବୁଛି ରାତିରେ ଆଉ କାହା ଘରେ ଖାଇବି। ଏମିତି ଜୀବନ ଜିଇଁବା ଅପେକ୍ଷା ମୁଁ ମରିଯିବା ବହୁତ ଭଲ। ମତେ ଲାଗିଲା କେବଳ ମାହାଙ୍ଗା ନିକଟସ୍ଥ ବେଢ଼ା ସାଲେପୁର ଗାଁରେ ଏମିତି ହୁଏ ନା ଓଡ଼ିଶାର ସବୁ ଗାଁରେ ଏମିତି ହୁଏ? ଗୋଟିଏ ମା ହୁଏତ କ୍ୟାମେରା ଆଗରେ କହିଦେଲା, କିନ୍ତୁ ଏ ରାଜ୍ୟର କୋଟିଏ ମା ଆଜି ବି ଲୁଚେଇ ଲୁଚେଇ କାନ୍ଦୁଛନ୍ତି। ବାପା ତା ବେଦନାକୁ ଛପେଇ ରଖୁଛି, ମା ତକିଆକୁ ଭିଜଉଛି। କୋଉଠି ପତ୍ର କୁଡ଼ିଆ ଭିତରେ ମାଟାଏ କାନ୍ଦୁଛି, ବାପାଟାଏ ଦୀର୍ଘ ଶ୍ୱାସ ଛାଡୁଛି। କୋଉଠି ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଧନୀ ବାପାଟିଏ ବି ଦୀର୍ଘ ଶ୍ୱାସ ଛାଡୁଛି, ଆଖିର ଲୁହ ପକଉଛି। ଓଡ଼ିଶାର ସବୁ ଗାଁ ଗୋଟା ଗୋଟା ବେଢ଼ା ସାଲେପୁର। ମନେ ପଡ଼ିଲା ଠାକୁରଙ୍କର ବାଣୀ।
ଯିଏ ତା ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ।